ଓମ୍ ଶ୍ରୀ ସାଇରାମ। ପରମାରାଧ୍ୟ, ପରମ ପ୍ରେମମୟ, ପରମ କରୁଣାମୟ ପ୍ରାଣସଖା ଭଗବାନଙ୍କ ଚରଣ କମଳରେ କୋଟି କୋଟି ପ୍ରଣତି ଜଣେଇ ଆରମ୍ଭ କରିବା ଭଗବାନଙ୍କର ଅବତାର ବାଣୀ। ଭଗବାନ ଆମକୁ କଣ ସନ୍ଦେଶ ଦେଉଛନ୍ତି, ଆସନ୍ତୁ ଶୁଣିବା। ଭାରତରେ ହିଁ ଆଧ୍ୟାତ୍ମିକ ଜ୍ଞାନ ଓ ଆଧ୍ୟାତ୍ମିକ ସମ୍ପଦର ଖଣି ରହିଛି। ଦର୍ଶନ, ଉପନିଷଦ, ଗୀତା ଓ ବେଦ ଏହାକୁ ବିଶୁଦ୍ଧ ଓ ନିଷ୍କଳଙ୍କ ଭାବରେ ମୂଲ୍ୟ ଓ ଗୁଣର ପ୍ରତ୍ୟାଭୂତି ସହ ସର୍ବଦା ଉତ୍ସାହୀ ମାନଙ୍କୁ ବିତରଣ କରିବାକୁ ହିଁ ହେବ। ଆଉ ସେଥିପାଇଁ ଆମର ଏଠାରେ ସାଧୁ ସନ୍ଥଙ୍କର ପରମ୍ପରା ରହିଛି। ଏହି ଲୋକମାନଙ୍କର ଉପଦେଶ ଓ ଜୀବନଧାରା ଯୋଗୁଁ ଏ ଦେଶରେ ଆଧ୍ୟାତ୍ମିକ ଗୁଣାବଳୀର ଏକ ବିଶାଳ କ୍ଷେତ ରହିଛି, ଯହିଁରେ ପ୍ରଭୂତ ଫସଲ ଉତ୍ପାଦନ କରିବା ସକାଶେ ଅଳ୍ପ ଟିକିଏ ଯତ୍ନ ନେବା ଆବଶ୍ୟକ। ଶୁଭ ସକାଳ, ଆପଣଙ୍କର ଦିନଟି ମଙ୍ଗଳମୟ ହେଉ। ଜୟ ସାଇରାମ।